ବଡ଼ବିଲ ପୋଲିସକୁ ମିଳିଛି ପୁଣି ଆଉ ଗୋଟିଏ ବଡ଼ ସଫଳତା। ବଡ଼ବିଲ ପୋଲିସ କରିଛି ବାଇକ୍ ଚୋରି ପର୍ଦ୍ଦାଫାଶ। ଲଗାତାର ଭାବରେ ମୋଟରସାଇକେଲ ଚୋରି ଅଭିଯୋଗ ପୋଲିସର ମୁଣ୍ଡ ବ୍ୟଥା ବଢ଼ାଇଥିଲା। କିଛି ଅଭ୍ୟାସଗତ ଚୋରଙ୍କୁ ଠାବ କରି ପୋଲିସ ଆଜି 6ଟି ମୋଟରସାଇକେଲ, ଗୋଟିଏ ସ୍କୁଟି ଏବଂ 24ଟି ନୂଆ ମୋବାଇଲ ଫୋନ ଜବତ କରିଛି। ଦୁଇଟି ପୃଥକ ପୃଥକ ଘଟଣାରେ ବଡ଼ବିଲ ପୋଲିସ ଏହି ଚୋରି ଜିନିଷକୁ ଜବତ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ବଡ଼ବିଲ ୱାର୍ଡ ନମ୍ବର 4ର ଦୀପକ କାରୁଆ ତାଙ୍କର ମୋଟରସାଇକେଲ ସ୍ଥାନୀୟ ବିକାଶ ମହଲ ନିକଟରେ ଚୋରି ହୋଇଯାଇଥିବା ଜାଣି ପୋଲିସ ପାଖରେ ଅଭିଯୋଗ କରିଥିଲେ।
ନାଁଟା?
ମାନସ ସ୍ୱପ୍ନ।
ଆପଣ ଆଜି ବଡ଼ବିଲ ଥାନାକୁ କ'ଣ ଆପଣ ଆସି ନେଲେ?
ବାଇକ୍ ମିଳିଲା, ବହୁତ ଖୁସି ଖବର।
କେତେ ନମ୍ବର ବାଇକ୍ ଆପଣଙ୍କର?
6613 OD 09A।
ଆଜି ବଡ଼ବିଲ ଥାନା ଆପଣ କେବେ ଦେଇଥିଲେ କେସ୍ଟି? ଆପଣଙ୍କ ଗାଡ଼ି କେବେ ଯାଇଥିଲା?
ମ୍ୟାକ୍ସିମମ୍ ମାସେ ଖଣ୍ଡେ ହେଇଗଲା, ମାସେ 2 ମାସ ଖଣ୍ଡେ ହେଇଗଲା କେସ୍ଟା ଦିଆହେଇଥିଲା।
ମାସକ ଭିତରେ ଆପଣ ଗାଡ଼ି ପାଇଲେ ତ କାହାକୁ ଧନ୍ୟବାଦ କାହାକୁ ଦେବେ?
ସାର୍ମାନଙ୍କୁ ଧନ୍ୟବାଦ ଦେବା।
ବଡ଼ବିଲ ପୋଲିସ ସାର୍ଙ୍କୁ ଧନ୍ୟବାଦ ଦେବେ।
ଆଜ୍ଞା। ଆଜ୍ଞା।
ଏ ବାଇକ୍ଟି ଆପଣଙ୍କର ହଜିଥିଲା, କେବେ କ'ଣ କେମିତି ହଜିଥିଲା?
ମଙ୍ଗଳବାର ଦିନ 12 ତାରିଖରେ ହଜିଥିଲା। ମୁଁ ସକାଳେ 6ଟାରେ ଡ୍ୟୁଟି ଆସିଥିଲି। ସେ ଆମର ବିକାଶ ମଲ୍ ପାଖରେ ରଖିଥିଲି ଡ୍ୟୁଟି। ଟ୍ରାକ୍ଟର ମୁଁ ଭରେଇଲି, ତାପରେ ମୋ ଗାଡ଼ି ଛାଡ଼ିଦେଲି। ତାପରେ ମୁଁ ଡ୍ୟୁଟି ପଳେଇଲି। ତାପରେ ଆସିଲି 12ଟା ବେଳେ, ଗୋଟେ ଗାଡ଼ି ନଥିଲା। ତାପରେ ଗାଡ଼ି ନଥିଲା, ମୁଁ ଟିକେ ବୁଲାବୁଲି କରି ଏପଟେ ଖୋଜାଖୋଜି କଲି, ତାପରେ ମିଳିଲାନି। ତାପରେ ଆସିକରି ଥାନାରେ ଏଫଆଇଆର୍ ଦେଲି। ଆଉ ଥାନାରେ ଏଫଆଇଆର୍ ଦେଲି ଗୋଟେ ଆମର ସେଇ ରାତିରେ ହିଁ, ଯେଉଁଦିନ ହଜିଥିଲା ସେଇ ରାତିରେ ହିଁ 12:30ରେ ନା କେତେରେ ସାର୍ମାନେ ଗାଡ଼ି ମୋର ଧରିଲା ପଡ଼ିଲା। ଆର ଦିନ ମୋତେ କଲ୍ କରି ଜଣାଇଲେ ଯେ ଗାଡ଼ି ଧରା ପଡ଼ିଛି ତୁମର, ଆସିକରି ଦେଖନ୍ତୁ। ମୁଁ ଆସିକରି ଦେଖିଲି ଯେ ହଁ, ମୋ ଗାଡ଼ି ଧରା ପଡ଼ିଛି ଆଉ କିଛି ଗାଡ଼ିର ହେଇବି ନାହିଁ। ଆଉ ସାର୍ମାନଙ୍କୁ ମୁଁ, ଆମର ଯେଉଁ ସାର୍ମାନେ ବଡ଼ବିଲ ପୋଲିସ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ମୋ ଗାଡ଼ି ଧରିକି ଆଣିଦେଲେ। ଆଉ
ନାଁ ହେଉଛି ନାରାୟଣ ସର୍ଦ୍ଦାର, ଘର ହେଉଛି କଣ୍ଡରା। ଆଉ ମୁଁ ଯୋଡ଼ାରେ ଏଫଆଇଆର୍ ଦେଇଥିଲି।
ଯୋଡ଼ା ଥାନାରେ ଏଫଆଇଆର୍ ଦେଇଥିଲ?
ଯୋଡ଼ା।
କେବେ ଦେଇଥିଲ?
ଏଟା କେତେ ଦେଇଥିଲି?
କେତେ ମାସ ତଳେ ଦେଇଥିଲ ଥାନାରେ?
8 ଏପ୍ରିଲ 2021।
ଆଚ୍ଛା।
ଯୋଡ଼ା ଥାନାରେ ଏଫଆଇଆର୍ ଦିଆହେଇଥିଲା।
କ'ଣ ବୋଲି ଏଫଆଇଆର ଦେଇଥିଲ?
ଆଉ ବାଇକ୍ ସ୍କୁଟି ଚୋରି ହେଇଥିଲା।
ଆପଣ ସ୍କୁଟି ନମ୍ବର କେତେ ଥିଲା?
ଆଉ OD 09 K 4874।
ଆଜି ଆପଣ ସ୍କୁଟିଟା ପାଇଲେ, କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଆପଣ ବଡ଼ବିଲ ଥାନାକୁ କ'ଣ କହିବେ ସାର୍ମାନଙ୍କୁ?
ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ବହୁତ ଶୀଘ୍ର ଆପଣ କ'ଣ ଅପ୍ରିଲ ମାସରେ ଗାଡ଼ି ଚୋରି ହେଲା, ଆପଣ ପାଇଗଲେ, ସେ ବହୁତ ଶୀଘ୍ର ଗାଡ଼ି ପାଇଲେ, କେମିତି ଅନୁଭବ କରନ୍ତୁ?
ଆଜ୍ଞା, ବହୁତ ଖୁସି ଲାଗୁଛି ଆଜି, ଆଉ ଖୁସି ଦୁଃଖ ବି ଲାଗୁଛି। ଏତେ ମେହନତରେ କରିଥିଲି ଗାଡ଼ିଟାକୁ।
ଆଜି ପାଇଲେ ବୋଲେ ବହୁତ ଖୁସି ଲାଗୁଛି।
ଖୁସି ବି ଲାଗୁଛି, ଦୁଃଖ ବି ଲାଗୁଛି ଆଉ।
ଠିକ୍।
ବଡ଼ବିଲ ପୋଲିସ ତରଫରୁ ସହକାରୀ ଏସ୍ଆଇଟି କାରିଅଲି ତଦନ୍ତ କରି ୱାର୍ଡ ନମ୍ବର 9ର ସାନୁ ସିଂ ଓ ୱାର୍ଡ ନମ୍ବର 4ର ଏମଡି ଜିସାନଙ୍କୁ ଗିରଫ କରି ସେମାନଙ୍କ ନିକଟରୁ ଗୋଟେ ସିବିଜି, ଗୋଟିଏ ସ୍ପ୍ଲେଣ୍ଡର, ଗୋଟିଏ ଗ୍ଲାମର ମୋଟର ସାଇକେଲ ସହ 24ଟି ମୋବାଇଲ ଫୋନ ଜବତ କରିଛନ୍ତି।
ବାବୁ, ତୁମ ନାଁଟା?
MD Zeeshan.
ये जो चोरी किए हो, कैसे हुआ, क्यों किया चोरी?
पार्क में किए थे, विकास महल।
अब तक कितना गाड़ी चोरी किए?
जितना किए थे लौटा दिए।
और क्या क्या चोरी किए?
मोबाइल तिरिंग से चोरी किए थे।
तिरिंग से कैसे चोरी किए?
छत ये टाली उठा के।
टाली उठा के।
तुम्हारे साथ और कौन कौन है क्या?
नहीं, दो जन पकड़ा गए।
और कौन सा थाना में कितना केस है तुम्हारा?
बड़बिल थाना में केस है 3 का।
और कौन थाना में?
ये सब कब से कर रहे हो?
और कोई थाना में नहीं।
कब से कर रहे हो ये सब?
सब 5-6 साल से।
ଠିକ୍ ସେହିପରି ୱାର୍ଡ ନମ୍ବର 2 ବେଳକୁଣ୍ଡି ଅଞ୍ଚଳରେ ରହୁଥିବା ଦାଶରଥୀ ନାୟକ ତାଙ୍କ ଘରୁ ମୋଟରସାଇକେଲ ଚୋରି ହୋଇଯାଇଥିବା ଅଭିଯୋଗ କରିଥିଲେ। ବଡ଼ବିଲ ପୋଲିସ ପକ୍ଷରୁ ଏସ୍ଆଇ ମହେନ୍ଦ୍ର ସାହୁ ତଦନ୍ତ କରି ୱାର୍ଡ ନମ୍ବର 10 ଗଡ଼ାହଟିଂର ମନୋଜ ରାଜପୁତ ଓ ଚୋରି ମୋଟରସାଇକେଲ କିଣିଥିବା ଲକ୍ଷ୍ମଣ ପାତ୍ରଙ୍କୁ ଗିରଫ କରିଛନ୍ତି। ଅଭିଯୁକ୍ତଠାରୁ ଗୋଟେ Hero Passion, Hero Deluxe, Honda Shine ଏବଂ ଗୋଟିଏ ସ୍କୁଟି ମଧ୍ୟ ଜବତ କରାଯାଇଛି। ଅଭିଯୁକ୍ତମାନଙ୍କ ନାଁରେ ଆଇପିସି 379 ଦଫାରେ କୋର୍ଟକୁ ଚାଲାଣ କରାଯାଇଛି। ଏହି ସୂଚନା ଦେଇଛନ୍ତି ଆଇଆଇସି ସୁଶାନ୍ତ ଦାସ। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସଜାଦ ଆଲମଙ୍କ ରିପୋର୍ଟ, ଚେତନା ମିଡିଆ।